ଆପଣମାନେ ସବୁବେଳେ ମୋତେ କମେଣ୍ଟ କରୁଥିଲେ କି ବାପା କ'ଣ ପାଇଁ ଭିଡ଼ିଓରେ ଆସୁନାହାନ୍ତି, ବାପା କ'ଣ ପାଇଁ ଭିଡ଼ିଓରେ ଆସିପାରୁନାହାନ୍ତି। ତ ସେ କ୍ୱେଶ୍ଚନର ଉତ୍ତର ଆପଣମାନଙ୍କୁ ବର୍ତ୍ତମାନ କହୁଛି, ଶୁଣନ୍ତୁ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଶ୍ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ସେପଟେ ବୋଉ ବର୍ତ୍ତମାନ କ'ଣ କରୁଛି ଦେଖିବା। ବୋଉ, କ'ଣ ଚାଲିଛି?
ଆଜି ଖଲିର ଖାଇବା ଭାତ।
ଖଲିର ଖାଇବା କ'ଣ ପାଇଁ?
ଖାଇବା ଗୋଟେ ମଜା ଲାଗିବ।
ଖଲିର ଖାଇଲେ ମଜା ଲାଗିବ ନା ତ କାମ ବଞ୍ଚିବ?
କାମ ବଞ୍ଚିବ।
କାମ ବଞ୍ଚିବ ନା?
ଆଇଁଷ ଆଉ ହବନି।
ସେଇଥିପାଇଁ ଖଲିର ଖାଇବା ଆଉ।
କାମ କମିଯିବ।
ଥାଳି କମିଯିବ ଧୋଇବା ପାଇଁ ନା। ଗୋଟେ କାମ କରୁନୁ, ଏଇ ଯେଉଁ କରେଇରେ ଯେଉଁ ରାନ୍ଧୁଛୁ ଏଗୁଡ଼ାକ ସେମିତି ରାନ୍ଧି ଦେଉନୁ ଖଲିର। ହେ ବୋଉ, ଟୋଟାଲ ଧୋଇତେ ବି ପଡ଼ିବନି।
କରିବ।
ନହେଲେ ଗୋଟେ କାମ କରିବା ବୋଉ, କିସ କରିବା କ'ଣ, ୟୁଜ୍ ଆଣ୍ଡ ଥ୍ରୋ କରେଇ ସବୁ ଆଣିବା, ୟୁଜ୍ କରିବୁ, ଥ୍ରୋ କରିବୁ, ଆଉ ଧୋଇତେ ବି ପଡ଼ିବନି ତତେ। ହଁ, ସେମିତି କରିବା ନା?
ସେଟା କରିଦେବ।
ହେଁ, ସେମିତି କରେଇ ମିଳିବନି, ଆଣିବୁ କ'ଣ? ତ ଫ୍ରେଣ୍ଡସ୍, ଆଜି ହେଉଛି ସ୍ପେଶାଲ ରୋଷେଇ ମଟନ୍। ଦେଖିପାରୁଥିବେ ଆପଣମାନେ, ଆଜି ମୋର ସ୍ପେଶାଲ ପୁରା। ତାପରେ ଏପଟେ ବୋଉ ବର୍ତ୍ତମାନ ରଖିଦେଇଛି ମଟନ୍ କଷା ପୁରା। ବୋଉ, ଧନ୍ୟବାଦ ଏତେ ସୁନ୍ଦର ଆଇଟମ୍ ପାଇଁ। ଏଇ ମଟନ୍ଟା ରୋଷେଇ ହେଇଛି, ଦେଉନ ଟିକେ ଟେଷ୍ଟ କରିମି, ଲୁଣ ହେଇଛି କି ଲଙ୍କା ହେଇଛି।
ନା ନା, ଟେଷ୍ଟ ଟେଷ୍ଟ ନାହିଁ, ଏକାଥରେ ଭାତ ଖାଇବୁ।
ଦଉନ ଦଉନ, ଟେଷ୍ଟ କରିମି। ନୁଣ ଦେଖ ତ ଖରାପ ଲାଗିବ ନା?
ଖରାପ ଲାଗିବନି, ଆମର ଏକ୍ସପିରିଏନ୍ସ ଅଛି।
ଏକ୍ସପିରିଏନ୍ସ ଅଛି, ତେବେ ବି ମୁଁ ସବୁବେଳେ ଟେଷ୍ଟ କରେ। ଆଜି ତ ଟେଷ୍ଟ କରିବିନି? ଟିକେ ଦେ ଦେ ଦେ, ଟେଷ୍ଟ କରିବା କେମିତି ଲାଗୁଛି।
ଟେଷ୍ଟ ଥରେ ଖାଇବୁ, ପୁଣି ଝୋଳର ଥରେ ଖାଇବୁ।
ଦେଖିବା ମୁଁ କେମିତି ତମର ଆଉ କ'ଣ ଲୋ?
ସେତିକି।
ଏତିକି ଫ୍ରେଣ୍ଡସ୍ ଦେଖନ୍ତୁ, ଟେଷ୍ଟ ପାଇଁ ଦେଇଛି। ଆଉ କ'ଣ?
ଆଉ ଭାତରେ
ମୁଁ ଏଇଟା ଶୁଙ୍ଘି ଦେମି, କ'ଣ ଖାଇବୁ କ'ଣ ନା ଶୁଙ୍ଘି ଦେନି, ଭଲ ଟେଷ୍ଟ ହେଇଛି, ନେଇଯା।
ଶୁଙ୍ଘି ଦେବେନି।
ବୋଉ ବର୍ତ୍ତମାନ ମଟନ୍ ଦେଇଦେଇଛି ଆଉ ଏବେ ଟେଷ୍ଟ କରିବା ଟାଇମ୍। ଆଉ ଟେଷ୍ଟ କରି ଆପଣମାନଙ୍କ ସହିତ ସେୟାର କରିବା କି କେମିତି ଲାଗୁଛି ମଟନ୍ ଝୋଳ। ଭଲ ଲାଗୁଛି। ଖରାପ କହିବନି, ଖରାପ କହିଲେ ବହୁତ ହବନି ଖାଇବା ପାଇଁ, କହିବ ଖରାପ ହେଇଛି, କ'ଣ ପାଇଁ ଖାଇବ? ଭଲ ଲାଗୁନି ଯଦି ଖାଏନି, କିନ୍ତୁ ଭଲ ଲାଗୁଛି କହିମି ଯଦି ତ ଖାଇତେ ଦେବ। ମୁଁ ଭଲ ଲାଗୁଛି ନା?
ଭଲ ଲାଗୁଛି।
ବର୍ତ୍ତମାନ ଭାତ ବଢ଼ା ସରିଛି, କିନ୍ତୁ ବୋଉ ଏତେ ପର୍ଯ୍ୟନ୍ତ ଆମ ତରକାରୀ ନେଇକି ଆସିକି ପହଞ୍ଚି ନାହାନ୍ତି। ବୋଉ, ତରକାରୀ ଜଲ୍ଦି ଆଣ। ବୋଉ, କ'ଣ ଆରେ ପୁରା କରେଇ ନେଇକି ପଳେଇ ଆସିଲେ ବୋଉ। ଦେଖନ୍ତୁ, ତରକାରୀ ମାଗିଲି, ଡାଇରେକ୍ଟ କରେଇ ନେଇକି ପଳେଇ ଆଇଲୁ।
ଯାହା ମାଗିବା ଯାହା ଖାଇବା ଆଉ।
ହଉ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ତରକାରୀ ରେଡି, ଏପଟେ ଭାତ ବି ରେଡି।
ତୋର ଅଲଗା।
ଆମେ ବି ରେଡି।
ତୋର ଅଲଗା, ମୋର ଅଲଗା।
କ'ଣ ପାଇଁ ସବୁଦିନ ଏକା ସାଙ୍ଗରେ ଖାଇ ଆଜି କ'ଣ ଅଲଗା?
ମୋର ଅଲଗା ଖାଇବି।
ଅଲଗା ଖାଇବୁ? ତୁ ମାଂସ ଯାହା ଦଉଛୁ ଯେ ମୋର କିଛି କମ୍ପ୍ଲେନ୍ ନାହିଁ ମୋତେ, କିନ୍ତୁ ତୁ ଫାଷ୍ଟ ଆଣିକି ଭୁଜା ଦେ।
ଦଉଛୁ।
ଭୁଜା ଆଣିକି ଦେ, ତାପରେ ଯାହା କଥା। କାହିଁକିନା ଭାତ ଆମର ଖାଇସାରିଲା ପରେ ତାପରେ ଖାଇବୁ କ'ଣ?
ମଟନ ମୁଢ଼ି।
ମଟନ ମୁଢ଼ି ମୟୂରଭଞ୍ଜ ପ୍ରସିଦ୍ଧ ନା। ତ ଓକେ, ଜଲ୍ଦି ବାଢ଼ି ଦିଅ, ବସିଯିବା ଖାଇବା ପାଇଁ। କିନ୍ତୁ ମୁଢ଼ି ଜଲ୍ଦି ନେଇ ଆସ।
ମୋର।
ଲୋ ବୋଉ, ଏଇଟା ଭଲ ପିସ୍ଟା ଲୋ, ମୋତେ ଦେଇଦେ।
ତୋର।
ଏମିତି ଭାଗ କରୁଛୁ ବୋଉ? ହ୍ୟାଲୋ, ଏ ବୋଉ, କାହିଁକି ଏମିତି ଭାଗ କରୁଛୁ ଲୋ? ପୁଅ ସହିତ ଏମିତି କ'ଣ ପାଇଁ ଲାଗୁଛୁ ଲୋ ବୋଉ? ଟିକେ ଭଲ ପିସ୍ ଦେଲେ ମୋତେ କ'ଣ ମୁଁ ଖାଇଦେବି ସବୁ। ହ୍ୟାଲୋ, ଏ ବୋଉ, ନା ରେ ନା ରେ ନା। ତ ଫ୍ରେଣ୍ଡସ୍, ଏମିତି ବୋଉ ସହିତ ଟିକେ ମଜାମସ୍ତି ଲାଗି ରୁହେ। ତ ଆମେ ଖାଲି ଟାଇମ୍ରେ ବୋଉ ସହିତ ମୁଁ ବହୁତ ଯାତ୍ରା ଡାଇଲଗ୍ ବେଶୀ ମାରେ, କାହିଁକିନା ମୋ ଯାତ୍ରା ଡାଇଲଗ୍ ବହୁତ ପସନ୍ଦ ମାରିବା ପାଇଁ। ତ ଯାତ୍ରା ଡାଇଲଗ୍ ମୁଁ ବହୁତ ମାରେ ନା ବୋଉ, ଠିକ୍ କହିଲି ନା ବୋଉ? ମୁଁ ବହୁତ ବଢ଼ିଆ ଯାତ୍ରା ଡାଇଲଗ୍ ମାରେ ନା ବୋଉ?
ତୁ ନିଜକୁ ନିଜେ ପ୍ରଶଂସା କଣ କି ସବୁ?
ହେଁ?
ଯେମିତି ଆମେ ମାନେ କହିବା ସମସ୍ତେ ଭଲ କରୁଛୁ ବୋଲି।
ତୁ ସେଟା କହୁନୁ, ସେଇ ତ ମୁଁ
ମତେ ଭଲ ଲାଗିନି ସିନା ମୁଁ କହିବି।
ତାମାନେ ମୋ ଯାତ୍ରା ଡାଇଲଗ୍ ତୋତେ ଭଲ ଲାଗେନି?
ତୁ ଗୋଟେ ଭଲ ଯାତ୍ରା କରିକି ଦେଖା ଆଗରୁ।
ହଉ, ତ ଫ୍ରେଣ୍ଡସ୍, ଏଥରକା ମୁଁ ନିଶ୍ଚୟ ଯାତ୍ରା କରିବି ବୋଲି ଭାବିଛି, କାହିଁକିନା ମୁଁ ଆପଣମାନଙ୍କ ସହିତ ବି ଆଗରୁ ସେୟାର କରିଛି ଆଉ ଆଜି ବି ସେୟାର କରୁଛି ଆଉ ଥରେ। ମୋର ସବୁଠୁ ବଡ଼ ସ୍ୱପ୍ନ ଗୋଟେ ହେଉଛି ମୁଁ ଗୋଟେ ରାତି ପାଇଁ ଯାତ୍ରା ପେଣ୍ଡାଲକୁ ଚଢ଼ିବି ଆଉ ଗୋଟେ କ୍ୟାରେକ୍ଟର ନିହାତି କରିବି ନା ବୋଉ? ସେ ଛୋଟ କ୍ୟାରେକ୍ଟର ହଉ କି ବଡ଼ କ୍ୟାରେକ୍ଟର, କିନ୍ତୁ ଯାତ୍ରା ପେଣ୍ଡାଲକୁ ଚଢ଼ିକି ଡାଇଲଗ୍ ବୋଉ ମାରିବି ନିହାତି।
ମୁଁ ଦେଖିବି ଯାତ୍ରା।
ଦେଖିବୁ ତମ ଯାତ୍ରା? ଓକେ। ଆମେ କଥା ହେଇତେ ହେଇତେ ବୋଉ ବର୍ତ୍ତମାନ ଏପଟେ ଲେମ୍ବୁ, ପିଆଜ, ଲଙ୍କା ସବୁ ନେଇ ଆସିଛନ୍ତି। ତା ସହିତ ଏପଟେ ଭାତ ନେଇ ଆସିଛନ୍ତି, ତରକାରୀ ରେଡ଼ି, ଆମେ ବି ରେଡ଼ି। ଓକେ, ତ କଞ୍ଚା ଲଙ୍କା ଦେଖନ୍ତୁ ପୁରା ଦଳି ନେଲାଣି, ମୋତେ ଗୋଟେ ଦେଲା ତାର ଅଧା। ତ ଏପଟେ ଲେମ୍ବୁକୁ ବର୍ତ୍ତମାନ ଭାତରେ ଏମିତି ପକେଇ ଦେଇକି, ତାପରେ ଟିକେ ଲୁଣ ଏଇଠି ପକେଇ ଦେଇକି, ତାପରେ ଭାତଟା ଗୋଳେଇ ଦେଇକି, ତାପରେ ଏବେ ଟିକେ ତରକାରୀ ଏପଟେ ପକେଇ ଦେଇକି, ଫ୍ରେଣ୍ଡସ୍, ଏବେ ଟିକେ ମଟନ୍ ଭାତ ଟେଷ୍ଟ କରିଦେବ।
ଭଲ ଲାଗୁଛି। ବହୁତ ଆମର ଭଲ ରୋଷେଇ କରେ, ଭଲ ଲାଗିବ। ଆଉ କିସ କରୁଛୁ ଲୋ? କିସ କରୁଛୁ ଏଇଟା?
ଏଇଟା କଣ?
ହୁଁ, କ'ଣ ନା ଏ ଯୋଉ ହାଡ଼ଟା, ଏ ଗଣ୍ଠି ଟାଇପ୍ର ଏଇଟା।
ନଳି ଟାଇପର ହେଇଛି, ଦେଖ ଦେଖ।
ଏଇ ମାଂସ ମୋର ବଡ଼ ପସନ୍ଦ। ହେ, ବଢ଼ିଆ ଲାଗୁଛି, ମଜା ପୁରା। ତ ଫ୍ରେଣ୍ଡସ୍, ବୋଉ ତାର ଏଇ ମାଂସଟା ଖାଇବା ପାଇଁ ବହୁତ ଭଲ ପାଏ। ଖାଲି ବୋଉର ନୁହେଁ, ମୋର ବି ଏଇ ମାଂସ ବହୁତ ପସନ୍ଦ। ମାନେ ଏଇ ଗଣ୍ଠିଟା ଯୋଉ ବହୁତ ପସନ୍ଦ, ମାନେ ଖେଳିବା ପାଇଁ ବଢ଼ିଆ ନା ବୋଉ? ଦେଖନ୍ତୁ, ମୋର ଅଧା ଭାତ ହେଇଛି ଆଉ ବୋଉର ଭାତ ସରିଯାଇଛି ବୋଲି। ଦେଖନ୍ତୁ, ବୋଉ ବର୍ତ୍ତମାନ ଆମର କ'ଣ ଖାଉଛନ୍ତି। କ'ଣ ଖାଉଛନ୍ତି ମମି ଆପଣ?
ମଟନ ମୁଢ଼ି।
ଆରେ, ଆମର ଏପଟେ ଭାତ ଖାଇସାରିଲା ପରେ ମାଂସ ଯଦି ହେଇଥିବ, ବେଶ କରିକି ମଟନ୍ ହେଇଥିବ, ଭାତ ଖାଇସାରିଲା ପରେ ଭୁଜା ତ ନିହାତି, ଯେମିତି ଏ ବୋଉ ବର୍ତ୍ତମାନ ଖାଉଛି। ଫାଇନାଲି ବର୍ତ୍ତମାନ ଭାତ ଖତମ ହେଇଯାଇକି ଏବେ ମୁଢ଼ି ସହିତ, ମାନେ ଭୁଜା ସହିତ ଆମର ମାଂସ, ତା ସହିତ ଏପଟେ ଅଛି ମଟନ୍, ବର୍ତ୍ତମାନ ଖାଇ ନେବୁ। ଆଉ ସେପଟେ ବୋଉ ବର୍ତ୍ତମାନ ଦେଖନ୍ତୁ ଖାଇକି ବସି ଯାଇଛନ୍ତି ପୁରା ଦାନ୍ତ ଖୁଣ୍ଟିରେ ଲାଗି ବର୍ତ୍ତମାନ। ତ ଫ୍ରେଣ୍ଡସ୍, ମୁଁ ଟିକେ 4ଟା ବେଳେ ଆମେ ସାଙ୍ଗ ଛୁଆ ଯାଇକି ଟିକେ ଖଟି ମାରି ମୁଁ ସେ ଜାଗାକୁ ଆସିଛି ବର୍ତ୍ତମାନ। ତ ଆପଣମାନେ ଥମ୍ବନେଲ୍ରେ ଯେଉଁ କ୍ୱେଶ୍ଚନ୍ ଥିଲା, ସେ କ୍ୱେଶ୍ଚନ୍ର ଆନ୍ସର୍ ବର୍ତ୍ତମାନ ଆପଣମାନଙ୍କୁ ଦେଉଛି। ତ ଆପଣମାନେ ସବୁବେଳେ ମୋତେ କମେଣ୍ଟ କରୁଥିଲେ କି ବାପା କ'ଣ ପାଇଁ ଭିଡ଼ିଓରେ ଆସୁନାହାନ୍ତି, ବାପା କ'ଣ ପାଇଁ ଭିଡ଼ିଓରେ ଆସିପାରୁନାହାନ୍ତି। ତ ସେ କ୍ୱେଶ୍ଚନ୍ର ଉତ୍ତର ଆପଣମାନଙ୍କୁ ବର୍ତ୍ତମାନ କହୁଛି, ଶୁଣନ୍ତୁ। ତ ମେନ୍ କଥା ହେଉଛି, ବାପା ପୂଜାରୀ କାମ କରନ୍ତି ଆଉ ବାପା ସବୁବେଳେ ଘରେ ରହିପାରନ୍ତିନି, ସବୁବେଳେ ଏପଟ ସେପଟ କାମ ଥାଏ। ଆଉ ଗୋଟେ କଥା ହେଉଛି, ବାପା ଟିକେ ଭିଡ଼ିଓରେ ଆସିବା ପାଇଁ କମ୍ଫର୍ଟେବୁଲ୍ ନୁହଁ। ବାପା ଭିଡ଼ିଓରେ ଟିକେ ଆସନ୍ତିନି ବେଶ କରିକି। ସବୁବେଳେ ସେ କୁହନ୍ତି, ମୋତେ ଭିଡ଼ିଓରେ ଆଣିବୁନି, ତୁ ଭିଡ଼ିଓ କର, ମୁଁ ସପୋର୍ଟ କରୁଛି ତୋତେ, ତୁ ଭିଡ଼ିଓ କର। ସେ ସେଥିପାଇଁ ଟିକେ ଭିଡ଼ିଓରେ ଆସନ୍ତିନି। ତ ଏଇଟା ହେଉଛି କଥା। ତ ସେଥିପାଇଁ ସେ ଘରେ ରହିଲେ ବି ଟିକେ ଭିଡ଼ିଓରେ ଆସିତେ ସେ କମ୍ଫର୍ଟେବୁଲ୍ ହୁଅନ୍ତିନି। ତ ମୁଁ ବର୍ତ୍ତମାନ ଆସିଛି ମୋ ସାଙ୍ଗ ପାଖକୁ। ଚାଲି ଚାଲିକା ପାଖାପାଖି ମୁଁ 1.5 କିଲୋମିଟର ଖଣ୍ଡେ ଆସିଲିଣି। ତ ଆଗରେ ବର୍ତ୍ତମାନ ମୋ ସାଙ୍ଗ ମୋତେ ୱେଟ୍ କରିଛି ଆଉ ଯିବା ବର୍ତ୍ତମାନ ତାଙ୍କୁ ଦେଖା କରିବା, କାହିଁକିନା ସେ ଭୁବନେଶ୍ୱରରେ ବର୍ତ୍ତମାନ କୋଚିଂ ନେଉଛି। ଆଉ ବହୁତ ଦିନ ପରେ, ପାଖାପାଖି 5 ମାସରୁ 6 ମାସ ପରେ ତା ସହିତ ଆଜି ଦେଖାହେବ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଆଉ ତାକୁ ଦେଖା କରିବା। ତ ଏତେ ସମୟର ଅପେକ୍ଷା ପରେ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ବାବୁଙ୍କ ପାଖରେ। ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର କରନ୍ତୁ। ହ୍ୟାଣ୍ଡସେକ୍। ଆରେ, କେମିତି ଅଛନ୍ତି?
ଠିକ୍ ଠାକ୍ ଆଉ।
କେତେ ଠିକ୍ ଠାକ୍?
ସେମିତି ଆଉ, 100ରୁ 200।
100ରୁ 200। ଏତେ ସମୟର ଅପେକ୍ଷା ପରେ ବର୍ତ୍ତମାନ ଆମର ବାବୁ ଦେଖା ହେଇଛନ୍ତି, ଭବାନୀ ବାବୁ। ତ ତାଙ୍କୁ ଆପଣମାନେ ମୋ ପୂର୍ବ ବ୍ଲଗ୍ରେ ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ ବ୍ଲଗ୍ କରିଥିଲି ସେତେବେଳେ ଦେଖିଥିବେ, କାହିଁକିନା ସିଏ ସେଇ ଟାଇମ୍ରେ ମୁଁ ବ୍ଲଗ୍ ଯେତେବେଳେ ଷ୍ଟାର୍ଟ କଲି, ସେଇ ଟାଇମ୍ରୁ ସେ ଭୁବନେଶ୍ୱର ପଳେଇଲା ଯେ 5 ମାସରୁ 6 ମାସ ପାଖାପାଖି ପରେ ଦେଖା ହେଲା ନା ଆଜି?
5-6।
5-6 ମାସ ପରେ ଦେଖା ହେଲା। ଯାହା ହଉ, ଏତେ ଦିନ ପରେ ଦେଖା ହେଲା। ଆଉ ଆସିଛି, କାଲି ଆସି ପହଞ୍ଚି, ମୋତେ କାଲିଠୁ ଫୋନ୍ କରିଛି ଯେ ଭାଇ, କେନ ଦେଖା ହେବ ତୋ ସହିତ। ଯାହା ହଉ, ମନେ ପକେଇଛୁ, ମନେ ରଖିଛୁ, ସେତିକି ପାଇଁ ଧନ୍ୟବାଦ ସାଙ୍ଗ। ତ ଆଉ ଗୋଟେ କଥା କହିଦେଉଛି, ଆମର ସାଙ୍ଗର ବାହାଘର ଠିକ୍ ହେଇଯାଇଛି, ସେଥିପାଇଁ ସେ ମୋତେ ଇନଭିଟେସନ୍ କାର୍ଡ଼ ଦେଇତେ ଆସିଛି ନା, ଇନଭିଟେସନ୍ କାର୍ଡ଼ ଦେଇତେ ଆସିଛି ନା?
ଇନଭିଟେସନ୍ କାର୍ଡ଼ ନାହିଁ ତ କୋଇଲି ବର ଯାଆନ୍ତେ, ସେଠି ଆଜି ବସିଯିବୁ ତ, ମୁଁ ଯିବିନି, ତୁ ବାହାରିକି ନେଇ ଆଇବୁ।
ଓ, ଭାଉଜଙ୍କୁ ମୁଁ ନେଇ ଆସିବି। ଓକେ। ତ ଏମିତି ଆପଣମାନଙ୍କ ସହିତ ଦେଖେଇଲି ତ ମୋ ସାଙ୍ଗ କିଏ, ଭବାନୀ। ପିଲାବେଳ ସାଙ୍ଗ, ବହୁତ ପୁରୁଣା ସାଙ୍ଗ ସେ ଗୋଟେ, କିନ୍ତୁ ପାଠପଢ଼ା ପାଇଁ ଏପଟ ସେପଟ ସବୁ ହେଇଯାଉଛି। ମୁଁ +3 କରୁଛୁ ଆଉ ସିଏ ବର୍ତ୍ତମାନ ଭୁବନେଶ୍ୱରରେ ଡକ୍ଟର କୋଚିଂ ନେଉଛୁ। କେଠି ନେଉଛୁ?
ମୁଁ ମାୟାଧର କ୍ଲାସେସ୍।
ମାୟାଧର କ୍ଲାସେସ୍ରେ କେଉଁଠି ନେଉଛୁ ମୁଁ ଜାଣିନି ସେ ଉପରେ। ତ ଓକେ, ବର୍ତ୍ତମାନ ଆମେ ଟିକେ ସାଙ୍ଗସାଥି ବହୁତ ଦିନ ପରେ ଦେଖା, ମାନେ ଟିକେ କଥା ହେବୁ, ମଜାମସ୍ତି କରିବୁ, ଗପସପ ହେବୁ। ତ ଓକେ, ଆପଣମାନଙ୍କ ସହିତ ତ ବ୍ଲଗ୍ର କ୍ୱେଶ୍ଚନ୍ର ଆନ୍ସର୍ ଆଜି ସେୟାର କଲି। ତ ଫାଇନାଲି ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.